ସେମାନଙ୍କ ମଧ୍ୟରୁ ଲବକୁଶ ନାମକ ଦୁଇ ଯୁବକ। ସେମାନେ ରାମାୟଣ ଏମିତି ଜ୍ଞାନ କରୁଛନ୍ତି ଯେ ସମସ୍ତ ଅଯୋଧ୍ୟା ନଗରରେ ଭିଡ଼ ଜମାଇଛନ୍ତି।
ଯାଅ ଦୂତ, ସେମାନଙ୍କୁ ଉପସ୍ଥିତ କରାଅ ଆଣି ଆମର ଅଯୋଧ୍ୟା ଦରବାର ମଧ୍ୟରେ। ସମସ୍ତ ନର ନାରୀଗଣ ସେମାନଙ୍କ ମୁଖରୁ ଶୁଣି ରାମାୟଣ ଗାନ ହୋଇ ଉପକୃତ।
ଆଜ୍ଞା ମହାରାଜ।
ଆସନ୍ତୁ ଆସନ୍ତୁ ମୁନିଦେବ।
ହେ ପ୍ରଭୁ ରାମଚନ୍ଦ୍ର, କ'ଣ ପାଇଁ ଡାକାଇଲ ମୋତେ?
ମୁନିଦେବ, ମୁଁ ଶୁଣିଅଛି ଏଇ ଦୁଇ ବାଳକ ଅଯୋଧ୍ୟା ନଗର ମଧ୍ୟରେ କରୁଛନ୍ତି ରାମାୟଣ ଗାନ। ତାହାକୁ ଶୁଣି ନର ନାରୀ ହୋଇଛନ୍ତି ଉପକୃତ। ତେଣୁ ହେ ମୁନିଶ୍ରେଷ୍ଠ, ଆପଣଙ୍କୁ ଅନୁରୋଧ ମୋର, ଏଇ ଅଯୋଧ୍ୟାର ରାଜପ୍ରାସାଦ ମଧ୍ୟରେ ସେମାନେ ମଧ୍ୟ ରାମାୟଣ ଗାନ କରି ସମସ୍ତଙ୍କୁ ଉପକୃତ କରାନ୍ତୁ।
ନିଶ୍ଚୟ ନିଶ୍ଚୟ ରାମଚନ୍ଦ୍ର, ମୋର ଏଇ ଦୁଇ ଶିଷ୍ୟ ରାମାୟଣ ଗାନ କରି ଆଜି ଅଯୋଧ୍ୟାବାସୀକୁ ଆଜି ମନ୍ତ୍ରମୁଗ୍ଧ କରିବେ। ଶିଷ୍ୟମାନେ, ତୁମେ ରାମାୟଣ ଗାନ କରି ତୁମର ବିଦ୍ୟାର ପରିଚୟ ଦିଅ।
ଶୁଣ ଦେବ ରାମଚନ୍ଦ୍ର ଅପୂର୍ବ ଚରିତ, ରାମାୟଣ ଗାନ ପାଇଁ ବଳିଛି ମୋ ଚିତ୍ତ।
ବଂଶରେ ରାଜା ଦଶରଥ, କୌଶଲ୍ୟା କୈକେୟୀ ସୁମିତ୍ରା ରାଣୀ।
750 ରାଣୀ ଥାନ୍ତି ରାଜାଙ୍କର, କାହାକୁ ଏକ ଗୋଟି ନୋହିଲା କୁମର।
ପୁରେ ରାଜା କରିଲେ ଗମନ। ଉଦ୍ଦେଶ୍ୟ ଯଜ୍ଞ
ମନ୍ଥରା ବୋଲେ ଯେ ରାଣୀ କୈକେୟୀ, ଦଶରଥକୁ ଶପଥ କରାଇଲେ ରହି।
ରାମ 14 ବରଷ କାନନକୁ ଯିବ, ଅଯୋଧ୍ୟାରେ ବ୍ରତ ପୁଣି ରାଜନ ହୋଇବ।
ସତ୍ୟ ରକ୍ଷା କରି ରାମ ବନବାସ ଗଲେ, ସଙ୍ଗରେ ଲକ୍ଷ୍ମଣ ସୀତାଙ୍କୁ ଯେ ନେଲେ।
ଖରଦୂଷଣ ତ୍ରିଶିରା କରିଲେ ବିନାଶ, ସୂପଣଖା ନାସା କର୍ଣ୍ଣ ଖେଳିଲେ ଅବଶ।
ସମ୍ବାଦ ପାଇ ରାବଣ ମାୟା ଆରମ୍ଭିଲା, ମାୟା ମୃଗ ଦେଖାଇଣ ସୀତା ହରି ନେଲା।
ପ୍ରଭୁ ସମ୍ବାଦ ଜଟାୟୁ ଯେ ଦେଲା, କୁଶ ସଙ୍ଗେ ମିତ ହେଲେ ଭଲା।
ବାଲ୍ମୀକି ଆଶ୍ରମେ ସୀତା ରହିଲେ ପ୍ରମାଣ। ଲବ କୁଶ ନାମେ ଶିଶୁ ହୋଇଲେ ଜନମ।
ରାଜା କଲେ ଆୟୋଜନ। କଂସ ଯାଇ ପ୍ରବେଶିଲା ଆଶ୍ରମ ମଧ୍ୟେ।
ଲବ କୁଶ ସେ ଅଶ୍ୱକୁ କରିଲେ ବନ୍ଧନ। ଶତ୍ରୁଘ୍ନ ଆଦି ବୀର ହୋଇଲେ ନିଧନ।
ରାଜା ରାମଚନ୍ଦ୍ର ହୋଇଲେ ବିଜନ। ଦୁହିଙ୍କୁ ଜଣାଇଲେ ମାତାଙ୍କ ପାଶେ।
ସମ୍ବାଦ ପାଇ ସୀତା ଝାସ ଦେଲା ବେ। ବାଲ୍ମୀକି ମୁନି ସେଠାରେ ଲକ୍ଷଣେ ମିଳିଲେ।
ଆଶ୍ରମ ପଠାଇ ସୀତା ଦେଲେ ଜୀବଦାନ। ରାମ ଲକ୍ଷ୍ମଣ ଭରତ ଆଦି ଶତ୍ରୁଘ୍ନ।
ଏହିଠାରୁ ରାମାୟଣ ରହିଲା ବହନ। ଦୋଷାଦୋଷ ଥିଲେ ରାଜା କ୍ଷମିବେ ଆପଣ।
ହେ ମୁନିଦେବ, ଏ କଣ ଶୁଣିଲା ମୋ କର୍ଣ୍ଣ? ଲବ କୁଶ ଲବ କଣ ସତରେ ମୋର ସୀତାର ପୁତ୍ର? ସେମାନେ କଣ ମୋର ପୁତ୍ର? କୁହନ୍ତୁ ମୁନିଦେବ, କୁହନ୍ତୁ ମତେ ସକଳ ବୃତ୍ତାନ୍ତ।
ହେ ରାମଚନ୍ଦ୍ର ରାଜୀବ ଲୋଚନ, ଆପଣଙ୍କୁ କୌଣସି କଥା ଅଛପା ନାହିଁ। ତଥାପି ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ସତ୍ୟ ସତ୍ୟ ସତ୍ୟ, ଇଏ ଆପଣଙ୍କ ଔରସରୁ ଜନ୍ମ। ଏହାର ପ୍ରମାଣ ସୀତାଙ୍କୁ ଡକାଇ ପାରନ୍ତି।
ଆସ ଆସ ବାପା ଲବକୁଶ, ଆସ ମୋର କୋଳକୁ। ନ ଜାଣି ନ ଜାଣି ବହୁ ଦୋଷ କରିଛି ମୁଁ ତୁମ୍ଭରି ଠାରେ। କିନ୍ତୁ ହେ ଗୁରୁଦେବ, ଏ ଦୁହେଁ ଯେ ମୋର ପୁତ୍ର ଆଉ ସୀତାଠାରୁ ଜନ୍ମିତ, ପ୍ରଜାମାନେ ଏହାର ପୁନର୍ପ୍ରମାଣ ଚାହାନ୍ତି। ଆପଣ ସୀତାଙ୍କୁ ଡକାଇ ଆଉ ଏକ ପରୀକ୍ଷାର ସମ୍ମୁଖୀନ ଦେବାକୁ ପଡ଼ିବ।
ଏହାର ପ୍ରମାଣ ନିଜେ ସୀତା ହିଁ ଦେବେ।
ହେ ମହର୍ଷି, ବେଶ, ଏବେ ଲକ୍ଷ୍ମଣକୁ ପଠାଉଛି, ଯାଉ ସେ ନେଇ ଆଣୁ ସୀତାକୁ ମୋର। ଯା ବାବୁ ଲକ୍ଷ୍ମଣ, ସୀତାକୁ ନେଇ ଆସ ଏଇ ଅଯୋଧ୍ୟାର ରାଜପ୍ରାସାଦ ମଧ୍ୟକୁ।
ହଁ ଭାଇ, ବାଲ୍ମୀକି ଆଶ୍ରମରୁ ଯାଇ ନେଇ ଆସୁଅଛି ମାତା ଜାନକୀଙ୍କୁ ମୋର।
ପରୀକ୍ଷା ପରୀକ୍ଷା କେତେ ଯେ ପରୀକ୍ଷା, ଜାନକୀ କପାଳେ ଲେଖା।
ଆଉ ଏକ ପରୀକ୍ଷାର ସମାଧାନ କରିବାକୁ ପଡ଼ିବ। ଲବକୁଶ ଯେ ମୋର ପୁତ୍ର ଆଉ ତୁମ୍ଭ ପାଖରୁ ଜନ୍ମିତ, ଏହା ତୁମକୁ ପ୍ରମାଣ ଦେବାକୁ ପଡ଼ିବ। କାରଣ ମୁଁ ହେଉଛି ଏ ଅଯୋଧ୍ୟା ନଗରର ରାଜା, ଆଉ ରାଜାର ଧର୍ମ ହେଉଛି ପ୍ରଜାମାନଙ୍କର କଲ୍ୟାଣ କରିବା। ଯେଉଁ ପର୍ଯ୍ୟନ୍ତ ମୋର ଅଯୋଧ୍ୟାବାସୀଙ୍କର ବିଶ୍ୱାସ ଜନ୍ମି ନାହିଁ ତୁମରି ଠାରେ, ନ କରିପାରିବି ଗ୍ରହଣ ମୁଁ ତୁମକୁ।
ବୋଲନ୍ତି ସୀତୟା ଆହେ ପ୍ରାଣନାଥ, ଅନୀତି କି ପାଇଁ କଲ? ବିନା ଦୋଷେ ମତେ କଳଙ୍କିତା କହି ଅରଣ୍ୟେ ଫୋପାଡ଼ି ଦେଲ, ପୁଣି ଅନଳେ ଝସ। ସାକ୍ଷୀ ରହିଥା ଦଶ ଦିଶ, ପୁଣି ଅନଳେ ଝସ। 14 ବରଷ ବହି ବହୁ କଷ୍ଟ ବଧିଥିଲ ଦଶାନନ, ଲଙ୍କାପୁରେ ଅଗ୍ନି ପରୀକ୍ଷା ହୋଇଲା, ଦେଖିଲେ ବାନର ସୈନ୍ୟ, ନିଆ ପୁତ୍ର ତୁମ୍ଭର, ଆଉ ଦେଖିବନି ମୁଖ ମୋର, ନିଆ ପୁତ୍ର ତୁମ୍ଭର। ଆଗୋ ବସୁମତୀ କରୁଛି ମିନତି, ସ୍ଥାନ ତୋ ବକ୍ଷରେ ଦିଅ, ତୋହର ଦୁହିତା ହୁଏନି ଲାଞ୍ଛିତା, ସହୁଛି ତୋର ଦେହ, ଫାଟିଗଲା ବସୁଧା, ତହୁଁ ପାତାଳେ ପଶିଲେ ସୀତା, ଫାଟିଗଲା ବସୁଧା।
ରହିଯାଅ, ରହିଯାଅ ସୀତେ, କେଡ଼େ ଛାଡ଼ି ଯାଉଅଛ ଅଭାଗା ଶ୍ରୀରାମକୁ ତୁମ୍ଭର। ତୁମ୍ଭର ବିହୁନେ କିପରି ବଞ୍ଚିବି ମୁହିଁ ପ୍ରିୟେ? ଛାଡ଼ି ଯାଅ ନାହିଁ ସୀତେ, ଛାଡ଼ି ଯାଅ ନାହିଁ ଶ୍ରୀରାମକୁ ତୁମ୍ଭର। ରହିଯାଅ ସୀତେ, ରହିଯାଅ ତୁମ୍ଭେ।
ରାମଙ୍କ ବଚନ ଶୁଣି ବୈଦେହୀ ଅନେକ ଯେ ଶୋକ କରିଲେ।
ତୁ କାହିଁ ନେଇଗଲୁ ସୀତାକୁ ମୋର? କହୁଅଛୁ ମୁଇଁ, ଯେଉଁ ଅବସ୍ଥାରେ ନେଇଅଛୁ ସୀତାକୁ ମୋର, ଆଉ ଥରେ ଦେଇଦିଅ ମୋରି କୋଳରେ, ନହେଲେ ମୋର ଏକା ମୁଖ ଟଙ୍କାରେ ସମଗ୍ର ପୃଥିବୀକୁ ମୁଁ କରିବି ଜଳମଗ୍ନ। ଆସିଯାଉ ପ୍ରଳୟ, ଆସିଯାଉ ପ୍ରଳୟ, ନାଇଁ ମୋର ଚିନ୍ତା, ନାଇଁ ମୋର ଚିନ୍ତା। ହେ ଧରିତ୍ରୀ ମାତା, ହେ ଆଦ୍ୟ ସୀତାକୁ ମୋର, ତାହେଲେ ଆଜି ମୋର ରାବଣ କପାଳେ ଏ ପୃଥିବୀକୁ କରିବି ମୁଁ ଜଳମଗ୍ନ। ଏହା ମୋର ତିନିବାର ସତ୍ୟ, ଏହା ମୋର ତିନିବାର ସତ୍ୟ।
ହେ ରାମଚନ୍ଦ୍ର, ତୁମେ ତ ହଉଛ ମର୍ଯ୍ୟାଦା ପୁରୁଷୋତ୍ତମ ଅବତାରୀ ପୁରୁଷ। ଧର୍ମ ସଂସ୍ଥାପନ ପାଇଁ ଏ ଯୁଗେ ଯୁଗେ ଜନ୍ମ ନେଇଛ ଅନେକ ରୂପରେ। ସତ୍ୟରେ ତୁମେ ଥିଲ ନାରାୟଣ, ଆଉ ଏ ତ୍ରେତୟାରେ ତୁମେ ଶ୍ରୀରାମ। ଏଇ ସବୁ ତ ତୁମର ନିଜର ସ୍ୱହସ୍ତ ଲିଖିତ। ସେଥିପାଇଁ ବିଳାପ କରୁଛ କାହିଁକି? ରାବଣ ଏବଂ କୁମ୍ଭକର୍ଣ୍ଣ ଆଜି ତାଙ୍କର ଅସୁର ଯୋନିରୁ ମୁକ୍ତ ପାଇ ଜୟ ବିଜୟ ଦ୍ୱାରପାଳ ଭାବେ ତୁମର ବୈକୁଣ୍ଠରେ ପୁଣି ସଂସ୍ଥାପିତ ହେଲେଣି। ସୀତା ଭୂମି ସୁତା ମା ଲକ୍ଷ୍ମୀଙ୍କ ଅବତାର ନେଇ ବୈକୁଣ୍ଠଗାମୀ ହେଲେ। ଏବେ ସମୟ ଆସିଛି ପ୍ରଭୁ, ଲବକୁଶଙ୍କ ହସ୍ତରେ ସମସ୍ତ ଦାୟିତ୍ୱ ଅର୍ପଣ କରି ତୁମେ ଏ ଦେହାବସାନ ପରେ ସ୍ୱଲୀଳାକୁ ଏଇଠି ସମ୍ବରଣ କରି ବୈକୁଣ୍ଠଗାମୀ ହୁଅ। ଜୟ ଶ୍ରୀରାମ, ଜୟ ନାରାୟଣ, ଜୟ ସୀତାରାମ।